ଦେଶ ସ୍ୱାଧୀନ ହେବାର ବହୁ ବର୍ଷ ବିତିଯାଇଛି। ଏହା ସହ ଆଧୁନିକ ହୋଇଯାଇଛି ଆମ ଦେଶ ଆଉ ରାଜ୍ୟ। ଆଉ ଆଧୁନିକତାକୁ ସାଥୀ କରି ଆମେ ଆଗେଇ ଚାଲିଛୁ। ହେଲେ ପଛରେ ରହିଯାଉଛି ଘଞ୍ଚ ଜଙ୍ଗଲ ଓ ପାହାଡ଼ରେ ବସବାସ କରୁଥିବା ଗରିବ ଆଦିବାସୀମାନେ। ଆଧୁନିକତା ଛାଡ଼ନ୍ତୁ, ସାଧାରଣ ମଣିଷ ଭଳି ବଞ୍ଚିବା ବି ଏମାନଙ୍କ ପାଇଁ ସମ୍ଭବ ନୁହେଁ। ନୂଆପଡ଼ାରୁ ଏହି ରିପୋର୍ଟ। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 100 କିଲୋମିଟର ଦୂରରେ ସୁନାବେଡ଼ା, ସିନାପାଲି, ବୋଡେନ ବ୍ଲକ ଏବଂ କାଠଫେର, ପାଟଦରା, ଭଇସାଜାନି, ନଙ୍ଗଳବୋ ଓ ଘାଟମାଳ ପାର୍ବତ୍ୟାଞ୍ଚଳରେ ଏହି ଗାଁରେ ବସବାସ କରନ୍ତି ପହରିଆ ଜାତି। ଏମାନେ ବାଉଁଶ କାଠରେ କୁଲା ଝୁଡ଼ି ସହ ଅନ୍ୟାନ୍ୟ ସାମଗ୍ରୀ ତିଆରି କରି ଦୁଇ ଓଳି ଖାଇବା ଯୋଗାଡ଼ କରନ୍ତି।
ପହାଡ଼ି ତ ଆମର ତ ପାହାଡ଼ ଜାଗା ଏନେ କେତେ ଦିନ ତ ଘର ଏନେ ପାହାଡ଼।
କେନ୍ତି ଚଲସ ଗୋ?
ଏନ୍ତି କନ୍ଦା କୁଲିଆ ଏନ୍ତି ଖେସୁନେ କେନ୍ତି ଚଲମୁ ତା। ଏଟା ତ ଶୁନବାର ନାଇଁ ନେ, କେତେ ଲଢ଼େଇ ବିଡ଼େଇ କରି ଦେଖ ତ ହୋ ନେଇ ଶୁନେଇ ହେବାର।
ଆଦିବାସୀ ପରିଚୟ କରବାର ଜାଗା ଆମର ବି ତ ଦୁଃଖିତ କଥା। ଖୁବ୍ ଗୁରା ଲୋକ ସରକାରକେ ଆମେ ଲଢ଼ାଲଢ଼ି ବି କରି ଦେଖିଲୁ ନା।
କାକାକେ କହିଛ ଏଠି ନା?
ଏ ତ ଆମେ କଲେକ୍ଟରକେ ବି ଘେରୁ କଲୁ ନା ଆଜ୍ଞା।
କେଁ ବୋଲୁଛେ ସେ?
ସେ ବି ବୋଲୁଛେ।
ସରକାର ଏମାନଙ୍କ ବିକାଶ ସକାଶେ ଜିଲ୍ଲାରେ ଆଦିବାସୀ ଉନ୍ନୟନ ଯୋଜନା ଆଇପିଏ କାର୍ଯ୍ୟକାରୀ କରିଛନ୍ତି। ଏହା ସହ କିଛି ଏନ୍ଜିଓ ମଧ୍ୟ ଏମାନଙ୍କ ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି। ତଥାପି ଆଜି ପର୍ଯ୍ୟନ୍ତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ଅନ୍ୟାନ୍ୟ କ୍ଷେତ୍ରରେ ଏମାନେ ଅବହେଳିତ ହୋଇ ରହିଛନ୍ତି। ବର୍ତ୍ତମାନ ଜଙ୍ଗଲରେ ବାଉଁଶ ଲୋପ ହେବାକୁ ବସିଛି। ହେଲେ ରାଜ୍ୟରେ ବସବାସ କରୁଥିବା ଏହି ଆଦିବାସୀମାନଙ୍କୁ ଆଜି ପର୍ଯ୍ୟନ୍ତ ଆଦିବାସୀର ମାନ୍ୟତା ମିଳିନାହିଁ।
ଆମର ସୁନାବେଡ଼ା ଅଞ୍ଚଳ କୁହନ୍ତୁ ବା ବୋଡ଼େନ ବ୍ଲକର ଭଇଁସାଜାନି, କାଠଫେର ଏଇ ଅଞ୍ଚଳରେ ବହୁ ପହରିଆ ଜାତି ସେମାନେ ବହୁ ଆଦିମ ଯୁଗରୁ ରହିଆସିଛନ୍ତି ଏବଂ ସେମାନେ ଜଙ୍ଗଲ ଜାତୀୟ ଦ୍ରବ୍ୟ ଉପରେ ନିର୍ଭର କରନ୍ତି। ତାଙ୍କର ସଂସ୍କୃତି ଅଲଗା, ତାଙ୍କର ଧର୍ମ ଅଲଗା ଏବଂ ସେମାନେ ଗୋଟେ ଅଲଗା ମାନେ ଜୀବନ ଜୀବିକା ନିର୍ବାହ କରନ୍ତି। ତେବେ ଦୁଃଖର କଥା, ବହୁତ ଦିନ ହେଲା ସେମାନେ ସଂଘର୍ଷ କରି ଆସିଛନ୍ତି ଏବଂ ବିଭିନ୍ନ ଗଣମାଧ୍ୟମ ହେଉ, ଇଲେକ୍ଟ୍ରୋନିକ୍ ମାଧ୍ୟମ ହେଉ ଏବଂ ବିଭିନ୍ନ ସ୍ତରରେ, ଜିଲ୍ଲାପାଳ ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ, ସେମାନେ ଆଦିବାସୀ ମାନ୍ୟତା ପାଇଁ ସେମାନେ ଦାବି କରି ଆସିଛନ୍ତି। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ସେମାନେ ଆଦିବାସୀର ମାନ୍ୟତା ପାଇନାହାନ୍ତି।
କେନ୍ତା ଆଦିବାସୀ ହେଲା, ଛତିଶଗଡ଼ କେନ୍ତା ଆଦିବାସୀ ହେଲା, ଏମିତି ହିସାବରେ ଆମେ ବେଲେ ର୍ୟାଲି ଫେଲି କରୁଛୁଁ ଆର୍ ଜଙ୍ଗଲ ଯେମିତି ପୁଣି ସବୁ ସାମିଲ ଅଛୁ। ନେତା ଫେତା ପୁଣି କହି ଦେଖୁଁ ଯେ ଟିକେ ନେଇ ଦେବାର ତ ବୋଲେ ଆମର ଭିତରେ ମା ବୁଆ ଆର୍ କେନ୍ ଅଛ ତ ମା ବୁଆ ନେଇ ନା ଟ୍ରାକ୍ଟର ବି ବାଡ଼ି ଅଛନ୍ତି, ଏମିତି ହିସାବରେ କଥା।
ଫଳରେ ଦୀର୍ଘ ଦିନରୁ ଏମାନେ ଆଦିବାସୀ ମାନ୍ୟତା ପାଇଁ ଆନ୍ଦୋଳନ କରିଆସୁଛନ୍ତି। ହେଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ଏମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ପେଲି ଦେଇଛି। କେନ୍ଦ୍ର ଆଦିବାସୀ ସଚିବ ଡକ୍ଟର ହୃଷିକେଶ ପଣ୍ଡା ବିଗତ ଦିନରେ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସିଥିବା ବେଳେ ପହରିଆ ଜନଜାତିମାନେ ଆଦିବାସୀ ମାନ୍ୟତା ପାଇଁ ଦାବି କରିଥିଲେ। ଆଉ ଏନେଇ ଶ୍ରୀ ପଣ୍ଡା ପହରିଆଙ୍କୁ ଆଦିବାସୀ ମାନ୍ୟତା ନେଇ କେନ୍ଦ୍ରକୁ ସୁପାରିଶ କରିଥିଲେ। ଆଉ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପହରିଆଙ୍କୁ ଆଦିବାସୀ ମାନ୍ୟତା ଦେବା ପାଇଁ ସୁପାରିଶ କରାଯାଇଥିଲା। ହେଲେ କେନ୍ଦ୍ର ଆଦିବାସୀ ମନ୍ତ୍ରଣାଳୟରେ ପହରିଆଙ୍କ ଭାଗ୍ୟ ବର୍ତ୍ତମାନ ଝୁଲନ୍ତା ଅବସ୍ଥାରେ। ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଏହି ଅନୁନ୍ନତ ଜାତିକୁ ଅତିଶୀଘ୍ର ଆଦିବାସୀ ମାନ୍ୟତା ପ୍ରଦାନ କରି ବିଭିନ୍ନ ଯୋଜନାରେ ସାମିଲ କରିବା ପାଇଁ ଦାବି କରିଛନ୍ତି ପହରିଆ ଜାତି।
ଛତିଶଗଡ଼ରେ ଆଦିବାସୀ ଓ ଓଡ଼ିଶାରେ ଅଣ ଆଦିବାସୀ ଭାବରେ ପରିଗଣିତ ହେଉଛନ୍ତି ନୂଆପଡ଼ା ଜିଲ୍ଲାର ପହରିଆ ଜନଜାତି। ନୂଆପଡ଼ା ଜିଲ୍ଲାର ବଣ ଜଙ୍ଗଲ ପାହାଡ଼ ଅଞ୍ଚଳରେ ବର୍ଷ ବର୍ଷ ଧରି ରହି ଆସୁଥିଲେ ହେଁ ଓଡ଼ିଶା ସରକାର ପହରିଆ ଜନଜାତିକୁ ଆଦିବାସୀ ତାଲିକାରୁ ବଞ୍ଚିତ ରଖିଛନ୍ତି। ନୂଆପଡ଼ା ଜିଲ୍ଲାର ପହରିଆମାନଙ୍କୁ ଆଦିବାସୀ ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ସ୍ଥାନୀୟ ପହରିଆ ଦାବି କରିଛନ୍ତି। ନୂଆପଡ଼ାରୁ ମୀନକେତନ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।